Odia blogs. Good morning ସମସ୍ତଙ୍କୁ। ତ ଆଜି ସାଟରଡେ। ମୁଁ ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲି, ଆମେ ଯାଉଛୁ ଓଡ଼ିଶା। ହଁ, ଦୁଇଟା ରହିଗଲା, ମୁଁ ଦେଖିନଥିଲି। ତ ଆମେ ଯାଉଛୁ ଆଜି ଓଡ଼ିଶା। ତ ବାହାରି ପଡ଼ିଲୁଣି, ରେଡ଼ି ହେଇଗଲୁଣି। ମାନେ ପ୍ୟାକିଂ ପାଇଁ ହିଁ ଆମର ବହୁତ ଟାଇମ୍ ପଳେଇଲାଣି। କାଲିଠୁ ମୁଁ ପ୍ୟାକିଂ କରୁଛି, ସରିବାକୁ ହିଁ ନାହିଁ ପ୍ୟାକିଂ। ପିଲାକୁ ନେଇ ଯିବାଟା ମାନେ ତା ସହିତ ସାମାନ ପତ୍ର ବଡ଼ ଅସୁବିଧା, କାହିଁକି ନା ଆମେ ଲଙ୍ଗ୍ ଟାଇମ୍ ପାଇଁ ଯାଉଛୁ। ମା ଝିଅ ରହିବୁ, ମାନେ କେତେ 3-4 ମାସ ରହିବୁ। ଆର ବର୍ଥଡ଼େ ଯାଏଁ ରହିବି ମୁଁ, ତାଙ୍କେ ପଳେଇ ଆସିବେ। ତ ଦେଖାଯାଉ, ଏବେ ଟାଇମ୍ ବି ହେଇଗଲାଣି, ଆମ ଘଣ୍ଟାଟି ଲାଗିଯିବ ଯିବା ପାଇଁ ଷ୍ଟେସନ। ଟ୍ରାଫିକ୍ ବହୁତ ଏଇଠି ବାଙ୍ଗଲୋରରେ। ତ ଦେଖାଯାଉ କିନ୍ କାମ ସରିବ। ଆକୁ ଏବେ ମାଣ୍ଡିଆ ଘାଣ୍ଟିଛି ଖୁଆଇ ବୋଲିକିରି। ଆର ମାଣ୍ଡିଆ ଖାଇବା ସରିଲେ ମୁଁ ଆଉ ଥରେ ଆ ପାଇଁ ଭାତ ଟିକେ ଘାଣ୍ଟିକିରି ଟିଫିନରେ ଧରିବାର ଅଛି। ଆମେ ବି ଟିକେ ପଖାଳ ଖାଇକି ବାହାରିବୁ ଭାବୁଛୁ, କାହିଁକିନା ଟ୍ରେନରେ ଖାଇବା ତ ଜାଣିବା କଥା। ଆଉ ଥରେ ରାତିରେ, ତାପରେ କାଲି ଦିନଟା ଆଗ ଅଛି, ସେଥିପାଇଁ ଟିକେ ପଖାଳ ଖାଇଦେବୁ ଦୁଇ ଜଣ ବାହାରିବୁ। ମୁଁ ଡ୍ରେସ୍ ପିନ୍ଧି ପକେଇଛି ଯେ ତାର ଡର ଯେ ମୁଁ ପଳେଇବି, ତାକୁ କାଳେ ନେବିନି। ତା ପାପା ପାଖକୁ ବି ଯାଉନି ଡରିକି। ତୁ ମୋତେ ତୁ ଗା ମୋତେ ଧରେ। ତା ବାପା ପାଖକୁ ଗଲେ କାନ୍ଦୁଛି ଖାଲି, ମୋତେ ନେ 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 ହେଲି। ନାଇଁ, କ'ଣ କହିଦେଉଥିଲ କହିଦିତି? ପା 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 ତା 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 ମିଛ ତା ତା। ତ ଲାଷ୍ଟ ଟାଇମ୍ ଯେତେବେଳେ ଟ୍ରେନରେ, ହଁ, ଲାଷ୍ଟ ଟାଇମ୍ ଯେତେବେଳେ ଟ୍ରେନ୍ ଯାଇଥିଲୁ, ବହୁତ ଟିଙ୍ଗିଟି ଥିଲା। ବିଜୟ ତ କରିଥିଲା ଆଗା। ଦେଖାଯାଉ ଏଥର କ'ଣ କରୁଛି। ଏଥର ଜାଣିବାର ହେଲାଣି, ଖେଳୁଛି, ବହୁତ ଦୁଷ୍ଟ ହେଉଛି। ସେତେବେଳେ ଟିକେ ଶାନ୍ତ ଥିଲା। ଦେଖାଯାଉ କେମିତି ହେଉଛି ଆମ ଟ୍ରେନ୍ ଜର୍ଣ୍ଣିଟା। ନାଇଁ ମାମା? ହଁ କହିଲା ମୋ ଝିଅ, ହେଲା, ହଁ କହିଲା। ଆମେ ରେଡ଼ି ହେଇରି ଜଗିଛୁ କ୍ୟାବ୍ ଆସିବ ବୋଲି। ତାଙ୍କ କେତେ ବ୍ୟାଗ୍ ଧରି ଯାଉଛୁ ଦେଖ, 1, 2, 3, 4, 5। ମୋର ସେଇଟା ଛାଡ଼, ଆର ଆଉଥରେ ୱାକରଟା ଧରି ଯାଉଛୁ। କେମିତି ନେବୁ ନା, ଆମର ଜିନିଷ ଲାଗିଲାଣି। କୁଲି କରିଦେବୁ ଆଉ ଆମେ ତ ନେଇପାରୁନୁ। ବାପା ଝିଅ ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛନ୍ତି। କି ଖୁସି ତାର ବାପା, କହିବାକୁ ନାହିଁ। ଏବେ ଯାଇ କେଁ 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 ହଉଥିଲା। ଗାଡ଼ିରେ ଯେମିତି ବଇଲେ ଡେଉଁଛି ଖାଲି ତ। ଜାଣିଦେଲା ବୁଲିବ। କାଲିଠୁ ଯେ ଜାଣିଦେଲାଣି ଆମେ ବୁଲିବାକୁ ଯିବୁ, ମାନେ ପ୍ୟାକିଂ ଫ୍ୟାକିଂ ସବୁ କରିବା ଦେଖୁଛି। ହଁ, ଏବେ ଯାଇ କେଁ କେଁ ହଉଥିଲୁ? ଏବେ ଯାଇ କେଁ କେଁ କେମିତି ହଉଥିଲୁ ନା ଗେଲି? ବାଇ ଦେଖାଯାଉ, ଟ୍ରାଫିକ୍ ବହୁତ, ବାହାରିଲା ବେଳୁ ଲେଟ୍ ହେଇଗଲା। ତାପରେ ଗାଡ଼ି ବୁକିଂ ହେଲା ବେଳୁ ବି ଟାଇମ୍ ଲାଗିଲା, ମାନେ ଘଣ୍ଟାଟି କମ୍ ସେ କମ୍ ଲାଗିବ, ଘଣ୍ଟେ 40। ଗାଡ଼ି ଅଛି ଆମର। ଏଇଠିକି ଏବେ କେତେଟା ହେଲାଣି? ଏଇଠିକି ଆମର 12ଟା ଅଧେ ହେଲାଣି। ଦେଖାଯାଉ କ'ଣ ହେଉଛି। ଆଉ ଥରେ ବ୍ୟାଗ୍ କୁଲି କରିକି ଭିତରୁ ନେଲା ବେଳୁ ମୋତେ ଚିନ୍ତା ଲାଗିଲାଣି, ଆମେ ଯାଇପାରୁ ନା ନାହିଁ ନା ଗାଡ଼ିରେ। ଏପଟେ ଏପଟେ ଦେଖେ। ଆମେ ଆସିକିରି ବସି ପଡ଼ିଲୁ। ମାନେ ଏତେ ମୁସ୍କିଲ ଆଜି, ଏମିତି ଆମେ ଧାଇଁ ଧାଇଁ କେବେ ବସିନା ଆଜି ଯାଏଁ, କେବେ ନାହିଁ। ଏଥର ଆମର ଫାଷ୍ଟ ନା, ଆକୁ ବି ଦୋଷ ଦେବାନି। ଆଜି ବହୁତ ଟ୍ରାଫିକ୍ ଥିଲା, ମାନେ ବେଶୀ। ଆଉ ଯେଉଁ ଆମେ କ୍ୟାବ୍ ବି ଯେଉଁ ବୁକିଂ କରୁଥିଲୁ, ସିଏ ରଥ ଭଳିଆ ଗାଡ଼ି ଚଲାଉଥିଲା, ପୁରା ସ୍ଲୋ ଚଲେଇଲା। ସିନ୍ଦିରେ ଏତେ ଟ୍ରାଫିକ୍, ତାପରେ କୁଆଡ଼େ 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 ବୁଲେଇ ବୁଲେଇ ଆଣିଲା, ପାଖ ପଡ଼ିଗଲି ମାତ୍ର ଲେଟ୍ ହେଲା। ମାନେ ଆମେ ପହଞ୍ଚିଲା ବେଳୁ ଘଣ୍ଟେ 35 ହେଲାଣି। ଆମର ଗାଡ଼ି ଛାଡ଼ିବ ଘଣ୍ଟେ 40ରେ, ଘଣ୍ଟେ 40ରେ ଗାଡ଼ି ଛାଡ଼ିବ। କ'ଣ କରିବା, ସେ କୁଲି ବାଲା କୁଲିଟା ଧାଇଁ ଆମ ସାମାନ ଧରିଦେଲା, ହେଲା ନା, ଆଉ ଧାଇଁ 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 ଆଣି ରଖିଲା। ଆଙ୍କେ ଝିଅକୁ ଆଙ୍କେ ଧରିଦେଲେ, ମୁଁ ଗୋଟେ ବ୍ୟାଗ୍ ଦୁଇଟା ବ୍ୟାଗ୍ ଧରିଲି, ମୁଁ ଧାଉଁଛି, ଆଙ୍କେ ଆଗରେ ପଳେଇ ଆଇଲେଣି। ହେଲେ ସେ କୁଲି ବାଲା ମୁଁ ପଚାରିଲି କେତେ ଟଙ୍କା ନେବ କ'ଣ, ସେ ଆଉ କିଛି କହିଲାନି। କହିଲା ଯାହା ଦେବୁ ତମ ଇଏରେ ଦେବ ବୋଲି କହିଲା। ହେଲା ହେଲା, ଆଣିକିରି ସାମାନ ପତ୍ର ସବୁ ରଖିଦେଲା। ରଖିଲା ପରେ ମୁଁ ତାକୁ ଦେଲି 200 ଟଙ୍କା। 200 ଟଙ୍କା ଦେଲା ବେଳୁ ନାଇଁ, 1000 ଟଙ୍କା ମାଗିଲା। 300 ଟଙ୍କା ଦେଲି, ହବନି ଇଏ କହିଲା। 400 ଟଙ୍କା ଦେଲି, ସେଥିରେ ବି ଶୁଣିଲାନି। ମୁଁ କହିଲି ଆଉ ନେଲେ ନେ, ନହେଲେ ନାହିଁ ଯା ପଳା କହିଲା ବେଳୁ 400 ଟଙ୍କା ଧରିଲା ଗଲା। 400 ଟଙ୍କା ବି ବହୁତ ଅଧିକ ଦେଇଦେଲି। ଖାଲି ବାହାରୁ ଭିତରୁ ଆଣିବା ପାଇଁ କେତେ ଦୁଇଟା ଟ୍ରଲି ଧରିଥିଲା ଆଉ ଗୋଟେ ବ୍ୟାଗ୍ ଧରିଥିଲା, ତିନିଟା ବ୍ୟାଗ୍କୁ ନେଲା ସେ ଏତେ। ଯାଅ ଯାଅ ଦେଖିଲେ ବି ଅନଉଛି, ହାଇ କରୁଛି ଖାଲି। ଆର ଖୁସି ଅଲଗା। ମାନେ ଗଲା ଥର ଜାଣିପାରୁନଥିଲା କିଛି, ପିଲାଟା ହେଇଥିଲା। ଏବେ ସବୁ ମାନେ ସେ କାରରେ ଯେମିତି ଖୁସି, ଏବେ ଏଇଠି ଆଣିଲା ପରେ ସେମିତି। ଏ ଛି, ସେ ଗନ୍ଧିଆ ସେଟା। ୟାର ବଡ଼ ଖୁସି ଘରକୁ ଯିବ। ସେ ସକ୍ସ ସେ ଜିକି କାଢ଼ିଦେବ। ଇଏ ଯିବା ଲୋକକୁ ଡାକି ଡାକି ଅନଉଛି, ତାକୁ ବୁଲି ବୁଲି ଅନଉଛି। ସେ ଗାଡ଼ିରେ ବି ସେନୁ ବଇଥିଲା ଯେ ଟ୍ରାଫିକରେ ଥିବ ବୋଲେ ବୁଲି ବୁଲି ଲୋକ ଅନଉଛି।
ମାନେ ଆ ପାଇଁ ତ ଲେଟ୍ ନାହିଁ କହିପାରିବିନି। ହଁ, ଲେଟ୍ ଆ ପାଇଁ ନାହିଁ କିଛି। ମୁଁ ରାନ୍ଧିକିରି ଆମେ ଖାଇକିରି ବାହାରିଲା ବେଳକୁ, ସବୁ କାମ ସରିଲା ବେଳକୁ ଲେଟ୍ ହେଇଗଲା। ତାପରେ କ୍ୟାବ୍ ବି ବୁକିଂ ହେଲା ବେଳକୁ ଲେଟ୍ ହେଇଗଲା। ତ 12ଟାରେ ବାହାରିଲେ ଠିକ୍ ହେଇଥାନ୍ତା। ଆମେ ବାହାରିଲା ବେଳକୁ 12:30 ହେଲାଣି। ଛି ଲୋ ମାମା, ସେଟା ଖାନା ଲୋ ଗାଗା, ଛି ଗାଗା।
ବାହାରକୁ ଯିବୁ? Yes. ବାପା ନା, ୟେସ୍।
ତାର ଖୁସି ଆଉ କହିବାକୁ ନାହିଁ ଝିଅ ମା। ଆର ବଡ଼ ଖୁସି ବୁଲିବାକୁ ଆଇଛି ଯେ ସେ ଅନରର ଅଙ୍କଲ ତାଙ୍କେ ଇଏ ଆଇଲା ବେଳକୁ ନଥିଲେ। ଇ ତା ଅନରର ଅଙ୍କଲ ବୋଲେ ଆର ଜୀବନ, ମାନେ ତାଙ୍କ ପାଖରେ ଥିଲେ ଆମ ପାଖକୁ ବି ଆଇବନି। ଆମେ ଭିଡ଼ିଓ କଲ୍ରେ କଥା ହେଉଛନ୍ତି, କ'ଣ କ'ଣ କହିଦେଉଛି ତାଙ୍କୁ। କ'ଣ ବଲି ଦେଖ ବା ଦୋଷ ନାହିଁ। ଓକେ, ତ ଏନଦର ଡେ, ସେକେଣ୍ଡ ଡେ ଆମର। ଗୁଡ୍ ମର୍ଣ୍ଣିଂ। କାଲି ରାତିରେ ଯାକ ମୋତେ ହଇରାଣ କରୁଛି, ମାନେ ମୁଁ ବସିଛି, ସେ ଶୋଇଛି। ଆଉ ଥରେ 3ଟାରୁ ଉଠି ପଡ଼ିଲା ଯେ ତା ବାପା ଧରିକିରି ଘଣ୍ଟାଟେ ଯାଇ ସେ ଗେଟ୍ ପାଖରେ ତାକୁ ବୁଲେଇଲେ। ଘଣ୍ଟାଟେ ନା, ପୁରା 3ଟାରୁ 4ଟା। ତାପରେ ସେ ଶୋଇଲା, ମୁଁ ତାକୁ ବଇକି ଅନେଇଲି। ମୁଁ ଶୋଇଲେ ହେବନି, ଜାଗା ହେଉନି। ତ ମୁଁ ଏବେ ଖାଉଛି ଜଳଖିଆ ପୁରୀ। ତାଙ୍କେ ଖାଇସାରିଲେଣି। ବେଶୀ ଦୁଷ୍ଟ ହେଉଛି। ନାଇଁ ନାଇଁ, ସେଟା ଗରମଟା ମାମା, କଫିଟା ସେଟାକୁ ଝିକି ଦେବି କହୁଛି। ନାଇଁ ନାଇଁ, ହେଇ ହାତ ମାରିଦେବ ଦେଖିକି ହେଲା। ଯୋଉ ବିରକ୍ତ କଲାଣି। ଟ୍ରେନ୍ ଆମର 4 ଘଣ୍ଟା ଲେଟ୍ ଅଛି, ମାନେ 3:40ରେ ପହଞ୍ଚିଥାନ୍ତୁ, ଏବେ 7:20ରେ ପହଞ୍ଚିବୁ। ସେ ତାଙ୍କ ପାଖରେ ରହୁନି କ'ଣ ପାଇଁ ନା ମୋ ପାଖକୁ ଆସିକି କହୁଛି। ଦେଖୁନ, ବସିବିନି କା ତାଙ୍କ ପାଖରେ। ନାଇଁ, ମୁଁ ନେବିନି ତତେ, ଟିକେ ବଲ ମା ବାପା ପାଖରେ। ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାଉନି। ଏ ଜମା ଛାଡ଼ି ଯାଉନି ମୋ ପାଖରେ ରହି କହୁଛି, କାଳେ ମୁଁ କୁଆଡ଼େ ପଳେଇବି ବୋଲି। ଖାଇବୁ ଚଣା? ଖାଇବୁ?
ସିଝା ବୁଢ ନାତି। ଆଉ ଦାନ୍ତ ଅଛି ଜଣା କାଇଁ? ଦାନ୍ତ କାଇଁ? ଦାନ୍ତ। Bye bye.
ଏମିତି ଯା ଯିଏ ଗଲା ବୁଲି ବୁଲି ଅନଉଛି, କାହା ଶାଢ଼ୀ ଝିକି ଦେଉଛି, କାହାର ଚା ଝିକି ଦେଉଛି। ଆମେ ଗେଟ୍ ପାଖର ସିଟ୍ଟା ଯେ ସମସ୍ତଙ୍କୁ ଏମିତି ଏମିତି କରୁଛି ସିଏ। ଆଉ ମୋ ପାଖକୁ ପଳେଇ ନାଇଁ, ତୁ ମୁଁ ଯିବିନି କୁଆଡ଼େ, କାଳେ ମୁଁ କୁଆଡ଼େ ପଳେଇବି ବୋଲିକିରି ତା ପାପା ପାଖରେ ରହୁନି ଏକା ସିଏ, ମୋ ପାଖରେ ଏକା ସେ ପଳେଇ ଦେଖୁନୁ, ରହୁନି ଏକା ସିଏ। ତୁ ଆଉ ଧରେ କହୁଛୁ ମୋତେ, ମୁଁ ଧରିବିନି ଯା। ସନ୍ଧ୍ୟା ହେଇଗଲାଣି, ଆମକୁ ଖରାବେଳରୁ ପହଞ୍ଚିଯିବା କଥା, ସନ୍ଧ୍ୟା ହେଇଗଲାଣି। ନାଇଁ କହୁଛି ନାଇଁ, ସେ ଛାଟି ପିଟି ହେଲାଣି। ନାଇଁ ହଉଛି। ଚିଙ୍ଗୁଡ଼ି ମାଛ, ମୋ ବାଗେଦା ଚିଙ୍ଗୁଡ଼ି। ସେ ପାଗଳ ହେଇଗଲାଣି, ଛାଡ଼ିଦିଅ ତାକୁ।
କହୁଛି ଫୋନ୍ କରିବ।
ହ୍ୟାଲୋ, ତା ଆମେ ପଳେଇଲୁ ଏବେ। ତା ମାମୁଁ ମାତ୍ର ନୂଆ ଦେଖିଲାନି, ପଳେଇଲା ତା ମାମୁଁ ପାଖକୁ। ଦେଖ ନା, ଦେଖ ନା, ନହେଲେ ନୂଆ ଲୋକ ପାଖକୁ ଗଲେ କାନ୍ଦିଆର। ଭିଡ଼ିଓ କଲ୍ରେ ଦେଖୁଥିଲା ନା। ହଁ। ନାଇଁ ବା, ଚିହ୍ନିଦେଲା, ଏଠି ହସୁଛି, ନହେଲେ କାନ୍ଦିଥାନ୍ତା। ତ ଆମେ ଏବେ ଅଟୋ ପାଇଁ ଜଗିଛୁ, ବାହାରକୁ ପଳେଇ ଆସିଲୁଣି। ତ ପଳେଇଲୁ, ଆମର ଏବେ ଖାଇବା ଚାଲିଛି, ଚିଙ୍ଗୁଡ଼ି ତରକାରୀ, ମାଛ ଭଜା, ଭାତ, ଡାଲି। ମୋ ଝିଅ ଦେଖୁନୁ, ଖାଲି ପଳେଇ କହୁଛି, ଆଈ ପାଖକୁ ଯାଉନି, ଅଜା ପାଖକୁ ଯାଉନି, ଖାଲି କାନ୍ଦୁଛି, ନୂଆ ଦେଖୁଛି। ଆମ ପାଖରେ ରହିଲେ କେମିତି ହବ? ଆଉ ଗୋଟେ କ'ଣ ହେଇଛି? ଆହୁରି ସାନ ଚିଙ୍ଗୁଡ଼ି ହେଇଛି। ଭାଙ୍ଗିଦେ ସେଟା, ଭାଙ୍ଗିଦେ ଯା।